ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ବିଶ୍ୱାମିତ୍ରଙ୍କ ଠାରୁ ରାମଲକ୍ଷ୍ମଣଙ୍କ ଅସ୍ତ୍ରପ୍ରାପ୍ତ ବଳିବାମନ ଚରିତ ବ୍ୟାଖ୍ୟାନ ଦଶମ ଭାଗ। ଚାହୁଁ ଚାହୁଁ ନାଭି ମଧ୍ୟ ନାରାୟଣଙ୍କର ଭୟଙ୍କର ଏକ ପାଦ ହୋଇଲା ବାହାର। ପାଦ ବାହାରନ୍ତି ପ୍ରଭୁ ମାଗିଲେ ମହି। ମନେ ମନେ ବିଚାରିଲେ ଦାନବର ସାଇଁ, ଜାଣିଲି ଅଟନ୍ତି ଜଗତର ନାଥ। ସର୍ବ ପାପ ମାନ ମୋର ହୋଇଲା ଦୂରିତ, ଶଙ୍ଖେ ଜଳ ଟେକି ଦେଇ ହସି ତିନି ପାର। ଥିଲା ସିନା ମୋର ସ୍ୱର୍ଗ ମରତ ସମ୍ପଦ, ଆଉ ଅବା କେଉଁଠାରୁ ପୁରେକୁ ଆଣିବି? ପ୍ରଭୁଙ୍କ ପାଶରେ ନିଜ ଶିର ସମର୍ପିବି। ଏତେ ପାଞ୍ଚ ମସ୍ତକ ଏ ଦେଲା ଦେଖାଇ, ବହିରାଇ ଥାଏ ପାର ଦିଅ ଭାବଗ୍ରାହୀ। ଅନ୍ତର୍ଯାମୀ ନାରାୟଣ ଭକ୍ତ ମାୟା ଜାଣି, ବଳି ମସ୍ତକରେ ପାଦ ରଖିଲେ ସେ କ୍ଷଣି। ପାଦ ଥୋଇ ବୋଇଲେ ବୈକୁଣ୍ଠ ବିହାରୀ, ମାଗ ବର ବଳି ଯାହା ସଂକଳ୍ପ ତୁମ୍ଭରି। ଜାଣିଲି ମୋ ତିନି ପୁରେ କେହି ତୁମ୍ଭ ସମ, ସତ୍ୟବନ୍ତ ପ୍ରାଣୀ ନାହିଁ ହେ ରାଜା ପୁଙ୍ଗମ। ଆଜି ପରୀକ୍ଷାରେ ତୁମ୍ଭ ଜିତି ଯାଇଅଛ, କାଳ କାଳକୁ କୀରତି ରହିଲା ଯେ ଶୋଷ। ବଳିଦାନ ଯାଚିବାର ଦେଖି ଦେବଗଣ, ଭାବେ ନିଶ୍ଚୟ ସରିଲା ଆମ୍ଭ ବଡ଼ପଣ। ତାହାପରେ ପ୍ରୀତି ହୋଇଛନ୍ତି ଦୟାମୟ, ପୁଣି ବାରମ୍ବାର ଯାଚୁ ଅସନ୍ତି ଅଭୟ। ଯେବେ ବଳି ଇନ୍ଦ୍ର ଫଳ ଏକ୍ଷଣି ମାଗିବ, ଅଷ୍ଟ ନିଷ୍ଠେ କହିଦେବ ଅନାଇ ମାଧବ। କରନ୍ତ ଦେବତା ଗଣ ରାଇ ସରସ୍ୱତୀ, ବୋଇଲେ ବହନ ମାତ ଯାଅ ବଳି କତି। ତାର କଣ୍ଠେ ବସି କୁହ ମାଗୁ ଯେ ମୁକତି। ଏହା ବିନେ ଆନ ଯେହ୍ନେ ନ ବୋଲା ତାମତି। ଦେବତାଙ୍କ ହିତ ଲାଗି ସରସ୍ୱତୀ ଗଲେ, ବଳି ରାଜାର କଣ୍ଠରେ ଯାଇ ବସିଲେ। ବାରମ୍ବାର ବୀର ତାଙ୍କୁ ଯାଚନ୍ତେ ଠାକୁର, ଶେଷେ ବୋଇଲେ ବଳି ଯେତେ ଯେବେ ଦେବ ବର। ଏହି ବର ଗୋଟି ଲୋଡ଼ା ଅଟଇ ମୋହର, କାଳେ କାଳେ ପୂଜୁଥିବି ଚରଣ ତୁମ୍ଭର। ଯେଉଁଠାରେ ମତେ ସ୍ଥାନ ଦେବ ନାରାୟଣ, ପଶିଛି ତବ ପଦ ବାରରେ ଶରଣ। ମତେ ମୋ ଶିକ୍ଷଣେ ମାତ୍ର କାହିଁକି ନ ଯାଇ, ଥିବ ମୋର ପୁର ମଧ୍ୟେ ଆହେ ଦୟାମୟୀ। ଅସ୍ତୁ କହି ଜଗନ୍ନାଥ ବଳି ମସ୍ତକରେ ପାରରେ ଚାବି ଦେଲେ ପାତାଳରେ। ଦେଖି ସ୍ୱର୍ଗ ଦେବତାଏ ପୁଷ୍ପ ବର୍ଷିଲେ। ଧନ୍ୟ ଧନ୍ୟ ଦାନବୀର ବଳିକୁ ବୋଇଲେ। ଓମ୍ ଜୟ ଶ୍ରୀ ସୀତାରାମ।